ନିରାଶ କରିଛନ୍ତି ଦୂତି। ଟୋକିଓ ଅଲିମ୍ପିକ୍ସରେ ନିରାଶ ହୋଇଛନ୍ତି ଦୂତି ଚାନ୍ଦ। 100 ମିଟର ରେସ୍ରେ ରାଉଣ୍ଡ 1ରେ ସପ୍ତମ ସ୍ଥାନରେ ଦୂତି 11.54 ସେକେଣ୍ଡରେ 100 ମିଟର ଅତିକ୍ରମ କରିଛନ୍ତି। ତେବେ ଦୂତି ନିରାଶ କରିଛନ୍ତି, ଯଦିଓ ସମସ୍ତଙ୍କର ଆଶା ଥିଲା, କିନ୍ତୁ ନିରାଶ ହୋଇଛନ୍ତି ମଧ୍ୟ ଦୂତି, କାରଣ ସେ 11.54 ତାଙ୍କ ଟାଇମିଂ ରହିଛି ସେକେଣ୍ଡରେ। 11.54 ସେକେଣ୍ଡରେ 100 ମିଟର ଅତିକ୍ରମ କରିଛନ୍ତି ଦୂତି। ରାଜ୍ୟର ନଜର ଥିଲା, ଦେଶର ନଜର ଥିଲା, ଟୋକିଓ ଅଲିମ୍ପିକ୍ସରେ କିଛି କମାଲ କରିବେ, କିନ୍ତୁ ଅଲିମ୍ପିକ୍ସରେ ନିରାଶ ହୋଇଛନ୍ତି ଦୂତି। 100 ମିଟର ରେସ୍ରେ ରାଉଣ୍ଡ 1ରେ ସପ୍ତମ ସ୍ଥାନରେ ରହିଛନ୍ତି ଦୂତି। ତାଙ୍କ ଟାଇମିଂ ହେଉଛି 11.54 ସେକେଣ୍ଡ। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସ୍ପୋର୍ଟସ ରିପୋର୍ଟର ଅଛନ୍ତି। ଦେବୀ, ଗୋଟେ ପଟେ ଦୂତିଙ୍କ ଟାଇମିଂ ଯାହା ରହିଛି ତାକୁ ଦେଖି ନିରାଶ ହୋଇଛନ୍ତି ସମସ୍ତେ, ଖାସ କରି ଯେଉଁ ଉତ୍ସାହିତ ସମସ୍ତେ କହୁଥିଲେ, ଦୂତି ମଧ୍ୟ ନିରାଶ ହୋଇଛନ୍ତି। ଆଉ ଗୋଟେ ପଟେ ଲଭଲିନା, ଗୋଟେ ଭଲ ଖବର ଆସିଛି ତାଙ୍କ ପାଖରୁ, ଦମଦାର ବିଜୟ, ତାଙ୍କର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।
ନିଶ୍ଚିତ ଭାବେ ମୁଁ ଦୁଇଟି କଥା କହିବି, କିନ୍ତୁ ପ୍ରଥମେ ଓଡ଼ିଶା ଖେଳାଳି ବା ଓଡ଼ିଆ ଖେଳାଳି ଦୂତି ଚାନ୍ଦଙ୍କ କଥା କହିବା ଯେ ନିଶ୍ଚିତ ଭାବେ ଆମେ ଆଶା ରଖିଥିଲେ ଦୂତି ଚାନ୍ଦ ଆଟଲିଷ୍ଟ ସେମିଫାଇନାଲ ପର୍ଯ୍ୟନ୍ତ ଯାଆନ୍ତୁ। ସେ ନିଜେ ମଧ୍ୟ ଆଶାବାଦୀ ଥିଲେ, କିନ୍ତୁ ତାଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଆମ ସମସ୍ତଙ୍କୁ ନିରାଶ କରିଛି। ସେ ନିଜେ ମଧ୍ୟ ନିରାଶ ହେଲେ, କାହିଁକିନା ଆପଣ ଜାଣିଥିବେ ତାଙ୍କର ହାଏଷ୍ଟ, ଯଦି ଆମେ 100 ମିଟର କଥା କହିବା, ତାଙ୍କର ବ୍ୟକ୍ତିଗତ ହାଏଷ୍ଟ ରେକର୍ଡ ଥିଲା 11.17, Indian Grand Prix କରିଥିଲେ। କିନ୍ତୁ ସେ ଅଲିମ୍ପିକରେ, ଟୋକିଓ ଅଲିମ୍ପିକରେ 5 ହିଟ୍ ନମ୍ବର 5ରେ ସେ ଆଜି ଦୌଡୁଥିଲେ। ଆଠ ଜଣ ପିଲା, ଆଠ ଜଣ ଆଥଲେଟ୍ ତାଙ୍କ ସହିତ ଦୌଡୁଥିଲେ। 11.54ରେ ସେ ଫିନିଶ କରିଛନ୍ତି 100 ମିଟରକୁ। ନିଶ୍ଚିତ ଭାବେ ଇଏ ନିରାଶ କରିଛି। ଯଦିଓ ସେ ଶେଷ ଯୋଉ ସ୍ଥାନରେ ଯିଏ ରହିଛନ୍ତି ମାଲ୍ଟାରେ, ସିଏ ଅଷ୍ଟମ ସ୍ଥାନରେ ରହିଛନ୍ତି, କିନ୍ତୁ ଏହି ହିଟ୍ରେ ଜାମାଇକାର ଯିଏ ଖେଳାଳି ଫ୍ରେଜର ପ୍ରାଇସ୍, ସିଏ ମଧ୍ୟ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି ବା 10.84ରେ ସେ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ସୁଇଜରଲ୍ୟାଣ୍ଡର ଖେଳାଳି 10.91ରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନାଇଜେରିଆର ଖେଳାଳି 11 ପଏଣ୍ଟରେ ସିଏ ମଧ୍ୟ ତୃତୀୟ ସ୍ଥାନରେ ଅଛନ୍ତି। ଗାମ୍ବିଆରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ଗ୍ରୀସରେ ପଞ୍ଚମ ସ୍ଥାନ, ବୁଲଗେରିଆରେ ଷଷ୍ଠ ସ୍ଥାନ ଆଉ ଇଣ୍ଡିଆ ଖେଳାଳି ଦୂତି ଚାନ୍ଦ ସପ୍ତମ ସ୍ଥାନରେ ଫିନିଶ କରିଛନ୍ତି। ନିଶ୍ଚିତ ଭାବେ ନିରାଶ କରିଛି। ଆପଣ ଜାଣିଥିବେ, ତାଙ୍କ ପାଇଁ ଦୀର୍ଘ ଦିନ ହେଲା ଆମେ ସମସ୍ତେ ଅପେକ୍ଷା କରିଥିଲେ କେବେ ସେ 100 ମିଟରରେ ଭଲ ଖେଳିବେ, ଆଟଲିଷ୍ଟ ସେ ସେମିଫାଇନାଲ ପର୍ଯ୍ୟନ୍ତ ଯାଆନ୍ତୁ, କିମ୍ବା ତାଙ୍କର ଯେଉଁଭଳି ଭାବେ ରହିଛି ଟାର୍ଗେଟ ଯେ 11.10ରେ ସେ ଫିନିଶ କରିବେ, ତାଙ୍କର ପ୍ରଦର୍ଶନ ରହିବ, ତାକୁ ନେଇକି ମଧ୍ୟ ସେ ନିରାଶ ହେଇଛନ୍ତି। ସେ କାଲି ମଧ୍ୟ କହିଥିଲେ ଯେ 11.10 ମୋର ଟାର୍ଗେଟ ଅଛି, ମୁଁ ତାକୁ ଯଦି ଫିନିଶ କରିଦେବି 11.10ରେ, ନିଶ୍ଚିତ ଭାବେ ମୁଁ ସେମିଫାଇନାଲ ପର୍ଯ୍ୟନ୍ତ ଯାଇପାରିବି। ଇଏ ଗୋଟେ କଥା ନିଶ୍ଚିତ ଭାବେ ନିରାଶ କରିଛି ଆମ ସମସ୍ତଙ୍କୁ। ଅନ୍ୟପଟେ ଆଜି ଗୋଟେ ଭଲ ଦିନ ଭାରତ ପାଇଁ, ବିଶେଷ କରି ବକ୍ସର ଲଭଲିନା ଯେଭଳି ଭାବେ ଆଜି ପ୍ରଦର୍ଶନ କଲେ, ତାଇପେଇ ଖେଳାଳିଙ୍କୁ ଯେଉଁଭଳି ଭାବେ ମାତ୍ ଦେଲେ, କ୍ୱାର୍ଟର ଫାଇନାଲରେ, ସେମିଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଗୋଟେ ପଦକ ସୁନିଶ୍ଚିତ କରିଛନ୍ତି। ହୁଏତ ସେ ବ୍ରୋଞ୍ଜ ପଦକ ହେଇପାରେ, ସିଲଭର ପଦକ ହେଇପାରେ, ଗୋଲ୍ଡ ମେଡାଲ ବି ହେଇପାରେ। ନିଶ୍ଚିତ ଭାବେ ଆଗାମୀ ମ୍ୟାଚରେ ତାଙ୍କର ପଦକ କଣ ମିଳିବ ନିଶ୍ଚିତ ଭାବେ ଜଣା ପଡିବ। କିନ୍ତୁ ଅଷ୍ଟମ ଦିନରେ, 30 ଜୁଲାଇ ଅଷ୍ଟମ ଦିନରେ ଟୋକିଓ ଅଲିମ୍ପିକରେ ଭାରତର ଦବଦବା ଜାରି ହେଇଛି ବା ଜାରି ରହିଛି। ନିଶ୍ଚିତ ଭାବେ ଲଭଲିନା ବଢିଆ ଖେଳିଛନ୍ତି, ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯେଉଁଭଳି ଭାବେ ତାଇପେଇ ଖେଳାଳିଙ୍କୁ ଅତି ମାନେ ମାତ୍ ଦେଇଛନ୍ତି, ଲଭଲିନା ପାଇଁ ଇଏ ଗୋଟେ ଖୁସି ଖବର ଆଣିଛି ଭାରତୀୟଙ୍କ ପାଇଁ। ନିଶ୍ଚିତ ଭାବେ ଦୂତି ଚାନ୍ଦ ନିରାଶ କରିଛନ୍ତି, ଲଭଲିନା ଖୁସି ଦେଇଛନ୍ତି। ଇଏ ଗୋଟିଏ ଜାରି ରହିବ ଆଗାମୀ ଦିନରେ ମଧ୍ୟ। ଦୀପିକା କୁମାରୀ, ଆଗାମୀ ସମୟରେ ଦୀପିକା କୁମାରୀ ହୁଅନ୍ତୁ, ଅତୁଲ ଦାସ ହୁଅନ୍ତୁ, ପିଭି ସିନ୍ଧୁଙ୍କ ମ୍ୟାଚ୍ ମଧ୍ୟ ଆଉ କିଛି ସମୟ ପରେ ଚାଲିବ। ତା ସହିତ ବର୍ତ୍ତମାନ ଭାରତୀୟ ମହିଳା ହକି ଦଳର ଖେଳାଳି ଆଇର୍ଲାଣ୍ଡ ସହିତ ଚାଲିଛି। ଇଏ ଯଦି ଆଜି ମ୍ୟାଚ୍ ଯଦି ଭାରତୀୟ ମହିଳା ହକି ଦଳ ଜିତି ଯାଉଛି, ଆସନ୍ତା ମ୍ୟାଚ୍ ସାଉଥ ଆଫ୍ରିକା ସହିତ ଅଛି, ସେଇ ମ୍ୟାଚ୍ ଯଦି ଜିତି ଯାଉଛି, ତାହେଲେ ଭାରତୀୟ ପୁରୁଷ ଭଳି ଇଏ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବ। ନିଶ୍ଚିତ ଭାବେ ଇଏ ଆଗାମୀ ଦିନରେ ଭାରତ ପାଇଁ ଗୋଟେ ଭଲ ସମୟ ରହିଛି। ଇଏ ଯଦିଓ ନିରାଶ କରିଛି ଦୂତି ଚାନ୍ଦ, କିନ୍ତୁ 2 ତାରିଖ ଦିନ ପୁଣି ଥରେ 200 ମିଟରରେ ମଧ୍ୟ ସେ ଦୌଡ଼ିବେ। ଆଶା କରାଯାଉଛି 200 ମିଟରରେ ତାଙ୍କର ପ୍ରଦର୍ଶନ ଭଲ ରହୁ ଏବଂ ସେ ଆଟଲିଷ୍ଟ ସେମିଫାଇନାଲ ପର୍ଯ୍ୟନ୍ତ ଯାଆନ୍ତୁ। ଗାୟତ୍ରୀ।
ନିହାତି ଭାବରେ ଦେବୀ, ଯେମିତି 200 ମିଟର ଉପରେ ମଧ୍ୟ ନଜର ରହିଛି, ଆଉ ଆଶା କରିବା କି ତାଙ୍କର ଯେଉଁ ଟାଇମିଂ ଅଛି ସେ ଟାଇମିଂ ତାଙ୍କର ଭଲ ହେବ। ଜିତନ୍ତୁ କି ହାରନ୍ତୁ ସେ ଅଲଗା କଥା, କିନ୍ତୁ ଟାଇମିଂ ଯାହା ପକ୍କା କରିଥିଲେ ସେ 11.10, ତାଠୁ ଅଧିକ ରହିଛି ଟାଇମିଂ, 11.54 ରହିଛି। ଦୂତି ନିରାଶ କରିଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଲଭଲିନା ତାଙ୍କ ପଦକ ଆଶା ଆହୁରି ଉଜ୍ଜୀବିତ ହୋଇଛି ବା ପଦକ ପକ୍କା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।